ହରିଃ ଓମ୍। ଜାଗ୍ରତ ଦୂରମୁଦୈତି ଦୈବନ୍ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମଂ ଜ୍ୟୋତିଖାಂ ଜ୍ୟୋତିରେକଂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆମେ ଠିଆ ହେଇଛେ ସିଂହଦ୍ୱାରରେ, ପୂର୍ବ ଦ୍ୱାର, ମୁଖ୍ୟ ଦ୍ୱାର, ଧର୍ମର ଦ୍ୱାର, ଚାରି ଗତି ମୁକ୍ତିର ଦ୍ୱାର। ଯଦିଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଚାରି ଦ୍ୱାର ଅଛି, ଆପଣମାନେ ଦେଖିବେ ଯେତେବେଳେ ଆସି ପହଞ୍ଚିଯିବେ ସର୍ବପ୍ରଥମେ ସିଂହଦ୍ୱାରରେ, ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ ବୁଲି ଧରି କାନ୍ଧରେ ଝୁଲି କେତେ ଆତୁରେ ଡାକେ ତୋତେରେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। କେତେ ଆତୁରେ ଭକ୍ତମାନେ ଡାକନ୍ତି ଜଗନ୍ନାଥ ଜଗନ୍ନାଥ। ଜଗନ୍ନାଥ ଚାରି ଅକ୍ଷର। ଆଜିର ପ୍ରସଙ୍ଗ ଚାରିଦ୍ୱାର। ଶ୍ରୀମନ୍ଦିରରେ ଚାରିଦ୍ୱାର, ଶ୍ରୀମନ୍ଦିରରେ ଚାରିଦ୍ୱାର। ଶ୍ରୀକ୍ଷେତ୍ର ପୁରୀକୁ ପଦାର୍ପଣ କରିବାକୁ ହେଲେ ଯାହା ଚାରି ଘାଟ କୁହାଯାଏ, ତା ମଧ୍ୟ ଶ୍ରୀକ୍ଷେତ୍ରର ଚାରିଦ୍ୱାର। ଚାରି ଉପରେ କଥା ମଣିଷ ଜୀବନରେ ଚତୁରାଶ୍ରମ, ଚତୁର୍ଯାମ, ଏ ବହୁ ପ୍ରକାର ଚାରିର ଚାରି ଧାମ। ଗୋଟିଏ ଶ୍ରେଷ୍ଠ କଥା, ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯେଉଁମାନେ ଆସନ୍ତି, ଯେଉଁମାନେ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିନପାରନ୍ତି, ସେମାନେ ବାହାରେ ବାହାରେ ଚାରିଦ୍ୱାର ଭ୍ରମଣ କରି ଚାଲି ଯାଇଥାନ୍ତି। ଅର୍ଥ ମହାପ୍ରଭୁଙ୍କ ଚତୁଃପାର୍ଶ୍ୱ ଭ୍ରମଣ କରିଥାନ୍ତି। ଚତୁଃପାର୍ଶ୍ୱ ଭ୍ରମଣ ବା ଚାରିଦ୍ୱାର। ଦ୍ୱାର କ'ଣ? ଗୋଟେ ବଢ଼ିଆ କଥା ଅଛି। ଦ୍ୱାର ଆପଣ ଦେଖିବେ, ଦିବାର और ଦ୍ୱାର, ଏ ଦୁଇଟା ଯାକ କଥା। ଯଦି ଦିବାରରୁ କିଛି ଇଟା ହଟେଇ ଦେବେ ସେଠି ଦ୍ୱାର, ଆଉ ଦ୍ୱାରରେ କିଛି ଇଟା ଲଗେଇଦେଲେ ଦିବାର। ଅର୍ଥାତ୍ ଏଠି କ'ଣ ହେଇଛି ନା ମେଘନାଦ ପ୍ରାଚୀର। ଆପଣ ଦେଖିବେ ଇଏ ହେଉଛି କାନ୍ଥ, ଯାହାକି ପ୍ରାଚୀର। ଏ ପ୍ରାଚୀରର ବର୍ଣ୍ଣନା ଆପଣ ସର୍ବପ୍ରଥମେ ସିଂହଦ୍ୱାରକୁ ପଳେଇ ଆସନ୍ତୁ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଚାରି ଦ୍ୱାର ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବ ଦ୍ୱାରଟି ମୁଖ୍ୟ ଦ୍ୱାର କୁହାଯାଏ, ବ୍ରହ୍ମଚର୍ଯ୍ୟର ଦ୍ୱାର କୁହାଯାଏ, ସିଂହ ଦ୍ୱାର କୁହାଯାଏ, ପୌରୁଷତାର ଦ୍ୱାର କୁହାଯାଏ। ଏଠି ସିଂହକୁ ଦେଖିବାକୁ ପାଇବେ। ତାପରେ ଦେଖିବେ କ'ଣ? ପାଚିରି। ଏ ପାଚିରି କ'ଣ ସହଜ ପାଚିରି ନୁହେଁ। ଏଇ ଯେଉଁ ମେଘନାଦ ପାଚେରୀ, ଇଏ ପାଚେରୀ ସହଜ ପ୍ରାଚୀରୀ ନୁହେଁ। କ'ଣ କୁହାଯାଉଛି ଜାଣିଛନ୍ତି? ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇବା ପାଷାଣେ, ଦୁର୍ଘଟ ଦୁର୍ଗମ ଦୁର୍ଗ ପ୍ରାକାର ରୁଚି ତରୁ ସୂଚି କମ ନିକର, ତାକ ପାଟ ପାତ ଧ୍ୱନି ଯେ ବିଳସୁ କୈଳାସେ ମୟୂର ବିଳାସେ ଭୟ ଭଜନ୍ତି ସେନା ନିଜେ। ଅତି ବହୁତ ମାନେ ରୋଚକପୂର୍ଣ୍ଣ କଥା ଇଏ। ଏଇ ଯେଉଁ ପାଚିରି ଆପଣ ଦେଖୁ, ସର୍ବପ୍ରଥମେ ଆପଣ ପୂର୍ବ ଦ୍ୱାରରେ ଠିଆ ହେଇଗଲେ। ଆମେ ବାହାରେ ବାହାରେ ଯିବା, ମନ୍ଦିର ଭିତରେ ତ ବେଢ଼ା ଆମେ କରୁଛେ, କିନ୍ତୁ ଚାରିଦ୍ୱାର ଟିକେ ବାହାରେ ବାହାରେ ଯିବା। ଅନ୍ନପୂର୍ଣ୍ଣାଙ୍କୁ ଦର୍ଶନ କରିଦେଲେ, ପତିତପାବନଙ୍କୁ ଦର୍ଶନ କରିଦେଲେ, ଅରୁଣ ସ୍ତମ୍ଭକୁ ଦର୍ଶନ କରିଦେଲେ, ସିଂହଦ୍ୱାରରେ ଠିଆ ହେଇକି ଯାହା ମାଗିବା କଥା ମାଆକୁ ହାତ ଖୋଲିକିରି ମାଗିଲେ, ଆଉ ମହାପ୍ରଭୁଙ୍କ ପାଖରେ ହାତ ଟେକିଦେଲେ। ମହା ଯାହା ଦେଲା ପ୍ରଭୁଙ୍କ ପାଖରେ ଅର୍ପଣ କରିଦେଲେ, ହାତ ଟେକିଦେଲେ। ଆଉ କ'ଣ? ଇଏ ହେଉଛି କେଉଁଠି ନା ପୂର୍ବ ଦ୍ୱାର କଥା। ତାପରେ ପ୍ରାଚୀରି ପଡ଼ିଗଲା। ଏ ଯେଉଁ ପାଚିରିଟି ପଡ଼ିଲା, ଆପଣ ପାଚିରି ଦାଢ଼େ ଦାଢ଼େ ଯିବେ, ଦକ୍ଷିଣ ଦ୍ୱାର ପଟକୁ ଯିବେ। ଯଦିଓ ଏବେ ମାନେ କାର୍ଯ୍ୟ ଚାଲିଛି, ସବୁ ନବୀକରଣ ଚାଲିଛି, ନୂତନୀକରଣ ଚାଲିଛି, ନୂତନ ଅବସ୍ଥା ଆଉ କିଛି ଦିନ ପରେ ପରିଲକ୍ଷିତ ହେବ। କିନ୍ତୁ ହେଲେ ବି ମାନେ ମହାପ୍ରଭୁଙ୍କର ଯେଉଁ ପ୍ରାଚୀର ଅଛି, ସେ ପ୍ରାଚୀର ସାଧାରଣ ପ୍ରାଚୀର ନୁହେଁ। କ'ଣ ନା ଶତ କୋଟି କି ଶତ କୋଟି ଗୁଣେ ତତ୍କାଳୀନ ସମୟରେ କଥା ଇଏ ଦ୍ୱାରିକା ପୁରୀର ବର୍ଣ୍ଣନାର କଥା, କିନ୍ତୁ ତା ଅପେକ୍ଷା ମେଘନାଦ ପ୍ରାଚୀର ମଧ୍ୟ ଠିକ୍ ଆପଣ ଦେଖୁଛନ୍ତି ସେଭଳିଆ। ଶତ କୋଟି ମାନେ ବଜ୍ର, ଶତ କୋଟି କି ଶତ କୋଟି ଗୁଣେ ମାନେ ବଜ୍ର ଠାରୁ ଆହୁରି 100 କୋଟି ଗୁଣରେ ଇଏ ହେଉଛି ଶକ୍ତ। ତେଣୁ ମେଘନାଦ ପ୍ରାଚୀର, ମେଘର ଯେଉଁ ନାଦ ଗର୍ଜନ, ବଜ୍ରର ଗର୍ଜନକୁ ସେ ପ୍ରତିହତ କରିଥାଏ ସେ ପାଚେରୀ, ମେଘନାଦ ପାଚେରୀ। ବଳି ବଳିଷ୍ଠ ହୋଇବା ପାଷାଣେ, ମାନେ ଯେଉଁ ପଥରରେ ସେ ପ୍ରସ୍ତୁତି କରାଯାଇଛି ସେ ମେଘନାଦ ପାଚେରୀ, ସେ ହେଉଛି ମାନେ ପଥର ବଜ୍ର ଠାରୁ ଆହୁରି କଠିନ। ଦୁର୍ଘଟ ଦୁର୍ଗମ ଦୁର୍ଗ ପ୍ରାକାର, ଏଭଳି ଦୁର୍ଗ ପ୍ରସ୍ତୁତି କରାଯାଇଛି, କୌଣସି ଘଟଣା ସେଥିରେ ଘଟିପାରିବ ନାହିଁ। ଦୁର୍ଘଟ ଦୁର୍ଗମ ଅଗମ୍ୟ, କିଏ ଗୋଟେ ଚାହିଁବ ପାଚେରୀ ଡେଇଁ ପଳେଇବ, ପାଚେରୀ ଡେଇଁକି ସେ ଯାଇପାରିବନି ମେଘନାଦ ପାଚେରୀ।
ଭିତରକୁ ପାଚେରୀ ଡେଇଁ ଯିବାକୁ ସହଜ କଥା ନୁହଁ। ପୁଣି ହେଇଛି କ'ଣ? ରୁଚିତରୁ ସୂଚି କମନିକର, ରୁଚିତର ଛୁଞ୍ଚି ମୁନରେ କାମ ହେଲା ଭଳି ପଦ୍ମ ପାଖୁଡ଼ା ଗୁଡ଼ିକ ଗୋଟିଏ ଗୋଟିଏ ଥାକ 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 ହେଇକିରି ମେଘନାଦ ପ୍ରାଚୀର ହେଇଛି। ରୁଚିତରୁ ସୂଚି କମନିକର ତାକ ପାଟ ପାତ ଧ୍ୱନି ଯେ, ଯେତେବେଳେ ସିଂହଦ୍ୱାର କବାଟ, ଯେତେବେଳେ କବାଟ ବନ୍ଦ ହୁଏ, ଇଏ ତତ୍କାଳୀନ ସମୟର କଥା, ବର୍ତ୍ତମାନ ସିନା ଭକ୍ତମାନଙ୍କର ଭିଡ଼, କିନ୍ତୁ ସେତେବେଳେ ଏତେ ଭକ୍ତମାନଙ୍କର ତ ଏତେ ଭିଡ଼ ନଥିଲା। ଯେତେବେଳେ କବାଟଟି ବନ୍ଦ ହୁଏ, କୁହାଯାଏ ତାକ ପାଟ ପାତ ଧ୍ୱନି ଯେ ବିଳଂଶୁ କୈଳାସେ ମୟୂର ବିଳାସେ। ଯେତେବେଳେ କବାଟ ବନ୍ଦ ହୁଏ, କୈଳାସ ପର୍ବତରେ ଏଭଳି ଶବ୍ଦ ଶୁଭେ କୈଳାସ ପର୍ବତକୁ, ମୟୂରମାନେ ଯେତେବେଳେ ନୃତ୍ୟ କରୁଥାନ୍ତି, ସେମାନେ ଭାବନ୍ତି କାହିଁକି ନା ମେଘ ବୋଧେ ଆସିଲା, ଘଡ଼ଘଡ଼ିର ଶବ୍ଦ ବୋଧେ ଆସିଲା, ମେଘମାନେ ମାନେ ମୟୂର ନୃତ୍ୟ କରିବା ଲାଗନ୍ତି, ବୋଧହୁଏ ବର୍ଷା ହେବ। କିନ୍ତୁ ଅନ୍ୟ ପକ୍ଷରେ ମୟୂର ସିନା ନୃତ୍ୟ କରନ୍ତି, କାରଣ ମୟୂର କାହିଁ ନୃତ୍ୟ କରନ୍ତି? କାର୍ତ୍ତିକଙ୍କର ବାହନ ମୟୂର ନୃତ୍ୟ କଲେ। କିନ୍ତୁ ଅନ୍ୟ ପକ୍ଷରେ ଦେବସେନାନୀ ଯିଏକି କାର୍ତ୍ତିକେୟ, ସିଏ କ'ଣ କରନ୍ତି? ମନରେ ଭୟ ସୃଷ୍ଟି ହୁଏ ଯେ କାଳେ କେହି ମାନେ ଆକ୍ରମଣ କଲା କି, ସ୍ୱର୍ଗପୁରକୁ କିଏ ଆକ୍ରମଣ କଲା କି, କୈଳାସପୁରୀକୁ କିଏ ଆକ୍ରମଣ କଲା କି, ଦେବଲୋକଙ୍କୁ କିଏ ଆକ୍ରମଣ କଲା କି, କାରଣ ଦେବଲୋକର ସେନାପତି ହେଉଛନ୍ତି କାର୍ତ୍ତିକେୟ। ଏ କଥା। ତେଣୁ ଏଇଭଳି ପ୍ରାଚୀର ମେଘନାଦ ପାଚେରୀ ପ୍ରସ୍ତୁତ ହୋଇଛି। ପାଚେରୀ ଦାଢ଼େ ଦାଢ଼େ ଗଲା ପରେ ଆପଣ ପୂର୍ବ ଦ୍ୱାରରୁ ପହଞ୍ଚିଗଲେ ଦକ୍ଷିଣ ଦ୍ୱାର। ଆମେ ବାମ ପାର୍ଶ୍ୱରେ ଯିବା ନା କ'ଣ କହୁଛନ୍ତି? ବାମ ପଟେ ବାହାରେ ବାହାରେ ଯିବା, ଭିତରେ ଗଲେ ପୁଣି ବହୁତ ଦିଅଁ ଅଛନ୍ତି, ସେମାନଙ୍କୁ ପୁଣି ଦର୍ଶନ କରି କରି ଯିବା ନା, ଆମେ ବାହାରେ ବାହାରେ ଯିବା। ବାହାରେ ଗଲା ପରେ ଦକ୍ଷିଣ ଦ୍ୱାର, ଆମେ ସିଂହ ଦ୍ୱାର ଦେଖିଲେ, ଦେଖିବେ ଅଶ୍ୱ ଦ୍ୱାର, ଦକ୍ଷିଣ ଦ୍ୱାର, ଦକ୍ଷିଣାଚାରର ଦ୍ୱାର, ଆଚାର୍ଯ୍ୟ ପ୍ରବରଙ୍କର ଦ୍ୱାର। ଯେଉଁ ଦ୍ୱାରକୁ ଆପଣ ଦେଖିଲେ ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ସେ ଦ୍ୱାରକୁ ଦେଖାଯାଏ ଯେ ଚଞ୍ଚଳ ମନା ଦ୍ୱାର। ସେ ଦ୍ୱାରଟି ମଧ୍ୟ ଚଳଚଞ୍ଚଳ ହୋଇଥାଏ, କାରଣ ପ୍ରତ୍ୟେକ ମାନେ ଯେଉଁ ଚଞ୍ଚଳ ମନ, ମଧ୍ୟ ମନ, ଯୁବକର ମନ, ସେଇ ଦ୍ୱାରରେ ଆପଣ ଦେଖିବେ ଅନେକ ଯେତେ ସବୁ ଯିବା ମାନେ ନେଉଥିବେ ସବୁ ବିଶେଷ ପ୍ରକାର ଜିନିଷପତ୍ର ସାମଗ୍ରୀ ସବୁ ସେଇ ବାଟେ ହିଁ ବୁହାଇକି ନେଉଥିବେ। ଏବଂ ଘୋଡ଼ାରେ ଆପଣ ଧଳା କଳା ଘୋଡ଼ାରେ କାଞ୍ଚି ଅଭିଯାନର ଦୃଶ୍ୟ ଦେଖିବେ, ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଧଳା କଳା ଘୋଡ଼ାରେ, କଳା ଘୋଡ଼ାରେ ଧଳା ଠାକୁର, ଧଳା ଘୋଡ଼ାରେ କଳା ଠାକୁର, ପୁରା ଏକଦମ ଯୁଦ୍ଧ ମୁଦ୍ରାରେ ବସିଛନ୍ତି, ମାନେ ଅଛନ୍ତି, ଠିଆ ହେଇଛନ୍ତି, ବସିଛନ୍ତି, ମାନେ ଉଦ୍ୟତ ଅଛନ୍ତି। ଆମେ ଦକ୍ଷିଣ ଦ୍ୱାର ଅତିକ୍ରମ କରିଗଲେ। ଉପରେ ମାନେ ଗୋଟିଏ ରାସ୍ତା ହେଇଛି, ଲୁହା ସିଡ଼ି ପଡ଼ିଛି, ସେଠି ଜଣେ ମାଆଙ୍କର ମନ୍ଦିର ପାଇବେ, ଯାହାକି ଆମେ ସେ କର୍ଣ୍ଣରରେ ସିଧା ଗାଣ୍ଡୁଆ ଚଉରା ଛକଠାରୁ ଲୋକନାଥଙ୍କ ପଟକୁ ଯିବାକୁ ରାସ୍ତା ଗୋଟିଏ ଅଛି, ଯାହା ଟିକେ ବାମ ପାର୍ଶ୍ୱରେ ମଣିକର୍ଣ୍ଣିକା ତୀର୍ଥ, ଯେଉଁଠାରେ କପାଳ ମୋଚନଙ୍କର ସ୍ଥାନ, ସେ ପୁରା କର୍ଣ୍ଣର ବା ପୁରା କୋଣରେ। ଆମେ ଆଉ ସେପଟୁ ନୁହେଁ, ସେଇ ପାଚିରି ପାଚିରି ଟିକେ ଆଗକୁ ଗଲାବେଳକୁ ଆପଣ ପାଇବେ ପଶ୍ଚିମ ଦ୍ୱାର। ଏବେ ଆପଣ ସେ ବାଟରେ ଗଲାବେଳକୁ ମଝିରେ ସବୁ ଗ୍ରିଲ୍ ବାଡ଼ ଅଛି, ସେଠି କ'ଣ ନା ସବୁ ଜୋତା ମୋବାଇଲ ରଖିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି କରାଯାଇଛି ସେ ମାନେ ପ୍ରଶାସନିକ ତରଫରୁ, ଆପଣ ପ୍ରଶାସନ ତରଫରୁ ଯାହା ଅଛି ଆପଣ ସେଠି ବିନା ମୁଦ୍ରାରେ ବିନା ଶୁଳ୍କରେ ସେଠି ରଖିପାରିବେ। ରଖିସାରିକି ଆପଣ ସେଇ ସିଧା ମାନେ ବ୍ୟାରିଗେଟ୍ ଭିତରେ ଭିତରେ ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାରରେ ପହଞ୍ଚିଗଲା ପରେ କ'ଣ ନା ବ୍ୟାଘ୍ରର ଦ୍ୱାର, ବାଘ ଯୋଡ଼େ ଦେଖିବେ। ବାଘ କ'ଣ? ତ୍ୟାଗର ପ୍ରତୀକ। ବାଘ ପାଖରେ ପହଞ୍ଚିଗଲା ବେଳକୁ ଆପେ ଆପେ ଜାଣିଯିବେ ଯେ ବାଘର ତ୍ୟାଗ କେତେ। ଯଦିଓ ବାଘ ନିଶ ଅନାଲା ପ୍ରଥମେ ଆସେ, ତେଣୁ ବାଘର ମାନେ ଦର୍ଶନ ତ୍ୟାଗର ଦର୍ଶନ। ଆଉ ପଶ୍ଚାତ ଭାଗର ପଶ୍ଚିମ ଦ୍ୱାରର ଦର୍ଶନ, ପଶ୍ଚିମରେ ଯାହା ଜୀବନର ପଶ୍ଚିମ ଅବସ୍ଥା, ସେ ପଶ୍ଚିମ ଦ୍ୱାରରେ ପହଞ୍ଚିଗଲେ ପୂର୍ବ ଦ୍ୱାରରୁ ଯାଇ ଆପଣ ଦକ୍ଷିଣ ମଧ୍ୟଭାଗରେ ପହଞ୍ଚି ଯେତେବେଳେ ପଶ୍ଚିମକୁ ପହଞ୍ଚିଯିବେ, ସେତେବେଳେ ଆପଣଙ୍କର ପଶ୍ଚିମ ଅବସ୍ଥା କଥା ମନେ ପଡ଼ିଯିବ, ବୃଦ୍ଧ ଅବସ୍ଥା କଥା ମନେ ପଡ଼ିଯିବ। କାହିଁକି ନା ମୁଁ କରିଥିଲି କ'ଣ, ଧର୍ମ ପଛରେ ଆସିଲି, ଧର୍ମ ଅର୍ଜନ କଲି, ଧର୍ମ ଦ୍ୱାରା ଧର୍ମର ପୁଣ୍ୟ ଦ୍ୱାରା ମୋତେ ଅର୍ଥ ପ୍ରାପ୍ତି ହେଲା। ତାକୁ ଅର୍ଥ ଦ୍ୱାର କୁହାଯାଏ, ଦକ୍ଷିଣ ଦ୍ୱାରକୁ। ଅର୍ଥ ଦ୍ୱାର ଅର୍ଥ ପାଇଲା ବେଳେ ଆମେ ଯାଇକି ପହଞ୍ଚିଗଲେ କେଉଁଠି? ବ୍ୟାଘ୍ର ଦ୍ୱାରେ। ଏଠି କାମନାରେ ଟିକେ ବସିବୁ, କିନ୍ତୁ କାମନାକୁ ତ୍ୟାଗ କରିବା। ଏଠି କାମନାକୁ ତ୍ୟାଗ କର ବୋଲି ଏଠି କୁହାଯାଇଛି। କାହିଁକି ନା ଯଦିଓ ତାହା କାମନାର ଦ୍ୱାର, ସେ କାମ ଧର୍ମ ଅର୍ଥ କାମ ମୋକ୍ଷ କୁହାଯାଏ, ତେବେ କାମନାର ଦ୍ୱାର, ଏଠି କାମକୁ ପରିତ୍ୟାଗ କର ଆଉ ତ୍ୟାଗକୁ ଶିଖ। ତ୍ୟାଗ କ'ଣ? ବାଘଠାରୁ ତ୍ୟାଗ କ'ଣ ଶିଖିବା ନା ଗୋଟିଏ ବାଘ ତା ଜୀବନ କାଳ ମାନେ ତା ଗୋଟିଏ ଦିନରେ 300 କିଲୋମିଟର ପରିବ୍ୟାପ୍ତ ଭିତରେ ସେ ମାନେ ଦିନକୁ ସେ ଚାଲିଥାଏ। ସେ ଯେ ନନ୍ଦନକାନନରେ ଥାଉ, ସେ ଯେଉଁଠି ଥାଉ, ସେ ତାର ବୁଲୁଥିବ। ବିଶେଷ କରି ଦେଖିବେ ବାଘ ବୁଲୁଥାଏ, କିନ୍ତୁ ସିଂହ ତାଠାରୁ ଅଧିକା 500 କିଲୋମିଟର। କିନ୍ତୁ ବାଘ ତ୍ୟାଗର ପ୍ରତୀକ ଏଇଥିପାଇଁ, ଶିକାର କେତେ କଲି ଚିନ୍ତା ନାହିଁ, କିନ୍ତୁ ଶିକାରୀ ହିଂସ୍ର। କିନ୍ତୁ ମହାପ୍ରଭୁଙ୍କ ପାଖରେ ହିଂସ୍ର ଶିଷ୍ଟରେ ପରିଣତ ହୋଇଯାଏ ଆଉ ପଶ୍ଚାତ ଭାଗରେ ଥାଏ।
ଆଉ ପଛପଟୁ ଶିକାର ତାର କାମ ହେଲା ବାଘର। ସିଂହ ଆଉ ବାଘ ଏ ଦୁଇ ଜଣଙ୍କୁ ଦେଖିଲେ ଜଙ୍ଗଲର ରାଜା ହେଉଛି ସିଂହ। ସିଂହ ରାଜା ହେଲା ବେଳେ ବାଘ ତାର ପ୍ରଜା। କାହିଁକି ନା ସିଂହ ସାମ୍ନାରୁ ଶିକାର କରେ, ଯେତିକି ଆବଶ୍ୟକ ସେତିକି ଶିକାର କରେ, ଆବଶ୍ୟକରୁ ଅଧିକ ଶିକାର କରେନି। ଏ ଦୁଇଟି ଯାକ ଶିକାରୀ ପ୍ରାଣୀ। ଆପଣ ଦେଖିବେ ଏଇ ଯେଉଁ ଆମର କ୍ରସ୍ ଚିହ୍ନ ରହିଛି, ମାନେ ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଦୁଇଟି ଯେତେବେଳେ ପଶୁ ରହୁଛନ୍ତି, ମାନେ ଚାରୋଟି ପଶୁ, ଦୁଇଟି ସାତ୍ୱିକ ଆଉ ଦୁଇଟି ମାନେ ମାଂସାହାରୀ, ଦୁଇଟି ଶାକାହାରୀ, ଦୁଇଟି ମାଂସାହାରୀ, ଏ ଦୁଇ ଜଣ ଯାକ ଅଛନ୍ତି। ତାଙ୍କ ପାଖକୁ ଆପଣ ଯେତେବେଳେ ଦେଖିବେ, କିନ୍ତୁ ଜଣେ ମାଂସାହାରୀ, ସିଏ ରାମାନନ୍ଦୀ ତିଲକ ଲଗେଇକିରି ସେ ଶୁଦ୍ଧ ସାତ୍ୱିକ ମହାପ୍ରଭୁଙ୍କ ପାଖରେ ଶ୍ରେଷ୍ଠ ବୈଷ୍ଣବରେ ପରିଣତ ହୋଇଯାଇଛି। ରାମାୟଣ ଚାରି ଘାଟକୁ ପାଠ କରିବା ଯାହା, ଚାରି ଘାଟ ରାମାୟଣ କ'ଣ? ଆପଣ ଦେଖିବେ ରାମାୟଣରେ ଚାରୋଟି ଘାଟ କଥା ଆସିଛି। ଚାରିଜଣ ବକ୍ତା, ଚାରିଜଣ ଶ୍ରୋତା ରାମାୟଣ କଥାରେ। ଭାଗବତକୁ ଆସିବା ପୁଣି ପଛରେ। ଚାରିଜଣ ବକ୍ତା ରାମାୟଣରେ କିଏ ସେ? ନା ପ୍ରଥମ ବକ୍ତା ଶଙ୍କର, ଶୁଣୁଛନ୍ତି କିଏ? ଶ୍ରୋତା ବିଚାରୀ, ଶୁଣୁଛନ୍ତି କିଏ? ନା ପାର୍ବତୀ। ଆମେ କହିବା ଶଙ୍କର କହିଲେ ପାର୍ବତୀ ଶୁଣିଲେ, କ'ଣ ୟାର? ନା ୟାକୁ ଆଉ ଗୋଟିଏ ଘାଟରେ କିଏ ସେ କହୁଛନ୍ତି? ନା ଯାଜ୍ଞବଲ୍କ ଋଷି କହୁଛନ୍ତି, ଶୁଣୁଛନ୍ତି କିଏ? ନା ଭରଦ୍ୱାଜ। ଆଉ ଗୋଟିଏ ଘାଟରେ କହୁଛନ୍ତି କିଏ ସେ? କାକଭୂଷଣ୍ଡି, ଶୁଣୁଛନ୍ତି କିଏ ସେ? ପକ୍ଷୀରାଜ ଗରୁଡ଼। ଆଉ ଗୋଟିଏ ଘାଟରେ କହୁଛନ୍ତି ସନ୍ଥ ତୁଳସୀ, ଶୁଣୁଛନ୍ତି କଳିହତ ମାନବ। ଏ ଚାରି ଘାଟର କଥା ରାମାୟଣରେ ଆସିଛି। ଏ ଚାରି ଘାଟର କଥା ରାମାୟଣରେ ଆସିଲା ବେଳେ ଶଙ୍କର କହିବା, ପାର୍ବତୀ ଶୁଣିବା, ଏବଂ ଯାହା ପୁଣି ଶଙ୍କର ପାର୍ବତୀ, ମାନେ ଶଙ୍କର ପାର୍ବତୀ କହୁଛନ୍ତି, ଏକଥା ପୁଣି ସିଏ କହୁଛନ୍ତି ଯେ କାକଭୂଷଣ୍ଡି କହୁଛନ୍ତି ଗରୁଡ଼ ଯାହା ଶୁଣୁଛନ୍ତି ମୁଁ ସେଇ କଥା କହୁଛି। ବଢ଼ିଆ କଥାଟେ। ସୁନୁ ଶୁଭ କଥା ଭବାନୀ ରାମଚରିତ ମାନସ ବିମଲ, କହା କାକଭୂଷଣ୍ଡି ସୁନା ବିହଗ ନାୟକ ଗରୁଡ଼। ଜଗନ୍ନାଥଙ୍କ କଥାରେ, ଭଗବତ କଥାରେ, ହରି କଥାରେ, ଈଶ୍ୱର କଥାରେ, ଈଶ୍ୱର ଅନୁଚିନ୍ତାରେ, ପରମାର୍ଥିକ ପ୍ରବଣତାରେ ଏଇଭଳି ହୁଏ। ଅର୍ଥାତ୍ କାକଭୂଷଣ୍ଡି ପକ୍ଷୀ ଭିତରେ ଚାଣ୍ଡାଳ, ସିଏ କହୁଛି, ଶୁଣୁଛନ୍ତି ପକ୍ଷୀରାଜ ଗରୁଡ଼। ଆଶ୍ଚର୍ଯ୍ୟ କଥା, କିଛି ବଡ଼ କଥା ନୁହେଁ, ମହାପ୍ରଭୁଙ୍କ କଥା ହିଁ ସେଇଆ। କିନ୍ତୁ ଶଙ୍କର ପାର୍ବତୀ ଏ ଯେଉଁ ଚାରି ଘାଟର କଥା ଆମେ ରାମାୟଣକୁ ପୂର୍ଣ୍ଣ ପାଠ କରିବା ଯାହା, ମହାପ୍ରଭୁଙ୍କ ଚାରିଦ୍ୱାର ବୁଲି ଆସିବା ସେଇଆ। ଉତ୍ତର ଦ୍ୱାରରେ ପହଞ୍ଚିଗଲା ପରେ ଆମ ଜୀବନର ଉତ୍ତରାବସ୍ଥା କଥା ମନେ ପଡ଼ିଯାଏ। ଶ୍ମଶାନର ଦ୍ୱାର, ହାତୀର ଦ୍ୱାର, ମୋକ୍ଷର ଦ୍ୱାର, ସେଠି ମୋକ୍ଷ ପ୍ରାପ୍ତି ପାଇଁ ସେ ଦ୍ୱାର ଚମଗାଦର ଦ୍ୱାର, ଚେମିଣୀ ଦ୍ୱାର, ବ୍ୟାଟ୍ସ ଗେଟ୍ ଯାହା କୁହାଯାଏ। ତେବେ ଏସବୁ ଭିତରେ ଆପଣମାନେ ବଡ଼ ସୁନ୍ଦର ଭାବରେ ସେଇ ହାତୀ ଦ୍ୱାରକୁ, କିନ୍ତୁ ମହାପ୍ରଭୁଙ୍କର ପୁଣି ଅୟମାରମ୍ଭର ଦ୍ୱାର, ନବକଳେବର ସମୟରେ ପ୍ରଥମ ଦାରୁ ଶଗଡ଼ି ଉତ୍ତର ଦ୍ୱାର ବାଟ ଦେଇକି ଯାଇଥାଏ। ତେଣୁ ଦୁନିଆର ଯେଉଁଠି ଶେଷ, ଜଗନ୍ନାଥଙ୍କ କଥାର ସେଇଠି ଆରମ୍ଭ। ଆମେ ସିଂହଦ୍ୱାର ବୁଲି ବୁଲି ଉତ୍ତର ଦ୍ୱାରେ ପହଞ୍ଚିଲେ, ତାପରେ ଆମେ ପୁଣି ଆସିକି ସିଂହଦ୍ୱାରେ ମା ଅନ୍ନପୂର୍ଣ୍ଣାଙ୍କୁ ପ୍ରାର୍ଥନାଟିଏ କରିବା, ପତିତ ପାବନକୁ ମୁଣ୍ଡିଆଟିଏ ମାରିବା, କଥାକୁ ଆଜି ଏଇଠି ସାଙ୍ଗ କରିବା। ଚାରିଦ୍ୱାରକୁ ଅତି ସଂକ୍ଷେପରେ ଆମେ ବୁଲି ଆସିଲେ। ତେଣୁ ଚାରି ଧାମ ଆମର ଏଇଠି ଦର୍ଶନ ହେଇଗଲା। ସେଇଥିପାଇଁ କହନ୍ତି କ'ଣ? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।